ଆନ୍ଦୋଳନକୁ ଓଲାହିଲା ପୁରୀ ଜିଲ୍ଲା ଅମଲା ମଞ୍ଚ। ଆଜିଠାରୁ ଓଡ଼ିଶା ଅମଲା ମଞ୍ଚର ସଭାପତି ଜ୍ଞାନରଞ୍ଜନ ଦାସଙ୍କ ସଭାପତିତ୍ୱରେ ପୁରୀ ଅମଲା ବ୍ଲକଠାରେ ବିରାଟ ଆନ୍ଦୋଳନର ଡାକରାରେ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଅମଲାମାନେ ସମୂହ ଛୁଟି ନେଇ ଆନ୍ଦୋଳନରେ ଭାଗ ନେଇଛନ୍ତି। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି ହେଉଛି ମୂଳ ଦରମା ଲେଭୁଲ 9 ପ୍ରତି ସରକାରଙ୍କର ଉଦାସୀନତାକୁ ବିରୋଧ କରି ସମସ୍ତ ଅମଲାମାନେ ମେ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିଥିଲେ। କିନ୍ତୁ ସରକାର ଅମଲାମାନଙ୍କ କଥାକୁ କାନକୁ ନେଉନଥିବାରୁ ଆଜି ପୁରୀ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଅଫିସଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ଥିବା ସରକାରୀ ଦପ୍ତର ଅମଲାମାନେ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ବା ଅମଲାମାନେ ସମୂହ ଛୁଟିରେ ରହି ସରକାରୀ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆନ୍ଦୋଳନକୁ ସଫଳ କରିବା ପାଇଁ ପୁରୀ ଅମଲା କ୍ଲବଠାରେ ଅଧ୍ୟକ୍ଷ ମହେନ୍ଦ୍ର ମହାପାତ୍ର, ଆବାହକ ପ୍ରଣବ କୁମାର ଚେନ୍ନାରାଙ୍କ ନେତୃତ୍ୱରେ ଏ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୁରୀ ସହରର ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଅମଲାମାନଙ୍କ ଆନ୍ଦୋଳନକୁ ନୈତିକ ସମର୍ଥନ ଦେବା ସହିତ ସରକାର ଅମଲାମାନଙ୍କ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ମତବ୍ୟକ୍ତ କରିଛନ୍ତି।
ଏବଂ ଦରମା ମଧ୍ୟ ସ୍ନାତକ। ରଞ୍ଜନ ଦାସ, ଓଡ଼ିଶା ଅମଲା ସଂଘ ରାଜ୍ୟ ସଭାପତି। ଜିଲ୍ଲା ଶାଖାର ଯେଉଁ ଆମର ମାସ୍ କାର୍ଯ୍ୟକ୍ରମ ଚାଲିଛି, ବିଗତ ଦିନରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ। 2013 ମସିହାରେ +2 କରାଗଲା, ଆମକୁ ମେଟ୍ରିକ୍ ହାର ଦରମା ଦିଆଗଲା। 2017 ମସିହାରେ ଆମର ଗ୍ରାଜୁଏସନ୍ GDC କରାଗଲା, ଦରମା ମେଟ୍ରିକ୍ ହାରରେ। 2023 ମସିହା ହେଲାଣି। ଆପଣ 30 ଜଣ ମାନ୍ୟବର ବିଧାୟକମାନଙ୍କର ରେକମେଣ୍ଡେସନ୍ ଦିଆଗଲା, ସିଏ ମଧ୍ୟ ପଡ଼ି ରହିଲା। ବାରମ୍ବାର କରିଥିବା ସତ୍ତ୍ୱେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମ ଦରମା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ସୋ that ଆମେ 22 ତାରିଖ, 31 ତାରିଖ କଳା ବ୍ୟାଚ୍ ପିନ୍ଧିଲୁ। ଆମର ମିଡ଼ିଆ ସାହାଯ୍ୟରେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କଲୁ। ରାଜ୍ୟ ସରକାର ମଧ୍ୟ ପତ୍ର ଆକାରରେ ଅନୁରୋଧ କଲୁ ଯେ ସାର୍, ଆମର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଅନୁଯାୟୀ ଦରମା ଲେଭେଲ୍ ନାହିଁ, 9342 ପ୍ରଦାନ କରାଯାଉ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର କିଛି କଲେ ନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆମର ଚାରିଗୋଟି ସଂଘ, ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ସବରେଜିଷ୍ଟ୍ରାର ଅମଲା ସଂଘ ମିଶି ମିଳିତ ମଞ୍ଚ ଗଠନ ହୋଇ ଆଜି ସମସ୍ତ ବିଭାଗର ଜିଲ୍ଲାର ସବୁ ଅମଲାମାନେ ମାସ ସମୂହ ଛୁଟି ଯାଇଛନ୍ତି।
ଆପଣ ଏଇ ଯେଉଁ ବିଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଆପଣ ଦାବିପତ୍ର ଦେବାର ଆମେ ଦେଖିଛୁ, ତ ଆପଣ ଫଳପ୍ରଦ ହେଇନି। ତ ଆଗକୁ ଯଦି ଫଳପ୍ରଦ ନ ହେବ, ଆପଣ କିଭଳି କଥା ଗ୍ରହଣ କରିବେ?
ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଅଛୁ। ଆମର ଜିଲ୍ଲାପାଳମାନଙ୍କ ମଧ୍ୟରେ ଆମର ମଧ୍ୟ ଦେଇଥିଲୁ ପତ୍ର ଯେ ଆମର କନିଷ୍ଠ ସହାୟକ ଦରମା 9342 କରିବା ପାଇଁ, ରାଜ୍ୟ ସରକାର କଲେ ନାହିଁ। ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ବର୍ତ୍ତମାନ ମାସ୍ ଲିଭ୍ରେ ଅଛୁ। ଯଦି ରାଜ୍ୟ ସରକାର ନ ଶୁଣୁଛି, ଆଗାମୀ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ ଆମେ ଏବେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ନିଶ୍ଚିତ ସରକାରଙ୍କର ଆମେ ବି ପ୍ରଜା, ସରକାରଙ୍କର ଆମେ କର୍ମଚାରୀ। ସରକାର ଆମ ଦ୍ୱାରା ସମସ୍ତ ଯୋଜନା ସମ୍ପାଦନ କରିଥାନ୍ତି। ସରକାର ଆମ ଦାବିକି ନିହାତି ସହୃଦୟରେ ଚିନ୍ତା କରିବେ ଏବଂ ଆମ ଦାବି ଦିନେ ପୂରଣ ହେବ, ଏହା ଆମେ ନିହାତି ଆଶା କରିବୁ। ଜୟ ଜଗନ୍ନାଥ। ମୋ ନାଁ ପ୍ରଣବ କୁମାର ଚିନରା, ଆବାହକ, ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ, ପୁରୀ ଜିଲ୍ଲା ଶାଖା। ଆଉ ଆଜି ଦେଖନ୍ତୁ, ଏଇଠି ଆପଣ ଗୋଟେ କଥା କହିଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି। ଯଦି ସରକାର ଯେତେ ଦିନ ପର୍ଯ୍ୟନ୍ତ ଶୁଣିନାହାନ୍ତି, ସେ ଆମ ପାଇଁ ଅନିର୍ଦ୍ଦିଷ୍ଟ କାଳ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ସରକାରୀ କାର୍ଯ୍ୟରେ ଅସହଯୋଗ କରିବୁ ଏବଂ ମାସ୍ ଲିଭ୍ ନେଇକରି ଆମେ ଘରେ ରହିବୁ। ଆମେ ଏତିକି ଏକ କଥା ବି ଜାଣିଛୁ, ଆମେ ଯେତେ ଦିନ ମାସ୍ ଲିଭ୍ ରହିବୁ, ହୁଏତ ଆମ ଦରମା କଟିପାରେ, କିନ୍ତୁ ଦରମା ଆମର କଟିଲେ ଥରେ କଟିବ, କିନ୍ତୁ ସରକାର ଆମ ଦାବି ଶୁଣିଲେ ସେ ନିହାତି ଆମର କିଛି ମାତ୍ରାରେ ପୂରଣ ହେବ। ଆମର ତ ପେଟ ପୁରୁନି ଆଜ୍ଞା, ଆମର ତ ପେଟ ସବୁବେଳେ ଅଧା ପେଟ ରହୁଛି। ତେଣୁ ସେ ଅଧା ପେଟରେ ଆମେ କାହିଁ ରହିବୁ? ଥରେ ସଂଘର୍ଷ କରିବୁ, ଯେମିତି ଯାହା ବି ମିଳିବ ସେଥିରେ ଆମେ ଦୁଇଟା ଭଲ ଖାଇପାରିବୁ, ଭଲ ପିନ୍ଧିପାରିବୁ।
ସିଏ ଯଦି ଆପଣ।